ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଆଜି ଆମେ କନ୍ୟା ରାଶିର ବ୍ୟକ୍ତିମାନଙ୍କର ଜୁନ୍ ମାସର ରାଶିଫଳ ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସରେ ଆର୍ଥିକ ସ୍ଥିତି କେମିତି ରହିବ, କ୍ୟାରିୟରରେ କ'ଣ ନୂଆ ଚେଞ୍ଜ ଆସୁଛି, ଆୟ କେମିତି ରହିବ, ବ୍ୟୟ କେମିତି ରହିବ, ପ୍ରେମ ଜୀବନ, ବୈବାହିକ ଜୀବନ, କ'ଣ ଉପାୟ କରିବେ, ଶିକ୍ଷା, ସ୍ୱାସ୍ଥ୍ୟ, ସେ ସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସକାରାତ୍ମକ ଆଉ ପ୍ରଗତିଶୀଳ ରହିବ ଜୁନ୍ ମାସରେ। ଗ୍ରହମାନଙ୍କର ଶୁଭ ସ୍ଥିତି ଯୋଗୁଁ କ୍ୟାରିୟରରେ ଉନ୍ନତି ବି ରହିବ, ତା ସହିତ ସାମାଜିକ ପ୍ରତିଷ୍ଠା ବି ବୃଦ୍ଧି ପାଇବ। ତା ସହିତ ଆପଣ ନିଜ ବୁଦ୍ଧି ବଳରେ ଯାହା ବି ସାମ୍ନା କରିବା ପାଇଁ ଯାଉଛନ୍ତି, ସେସବୁ ଧୀରେ ଧୀରେ ଆପଣଙ୍କୁ ମିଳିବା ଆରମ୍ଭ ହେବ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କୁ ଦେଖାଯାଉଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ବହୁତ ଦିନରୁ ଚେଷ୍ଟା କରିଥିବା କାମ ଉପରେ ଆପଣଙ୍କୁ କିଛି ସେ ସୁଫଳ ବି ମିଳିପାରେ। ଉପରିସ୍ଥ ଅଧିକାରୀମାନଙ୍କର ସହଯୋଗ ମିଳିବ। ନୂଆ ଦାୟିତ୍ୱ, ପଦୋନ୍ନତିର ସମ୍ଭାବନା ବି ବହୁତ ରହୁଛି। ତା ସହିତ କିଛି ନୂଆ ଦାୟିତ୍ୱ ବି ମିଳିପାରେ। ବ୍ୟବସାୟୀ ଭାଇ ବନ୍ଧୁମାନଙ୍କ ପାଇଁ ଲାଭଦାୟକ ହେବ ମାସଟି। ଆଉ ବିଶେଷ କରି ନୂତନ ବିନିଯୋଗ କିଛି କରିପାରନ୍ତି। ଇନଭେଷ୍ଟମେଣ୍ଟ କରିବା ପାଇଁ ବହୁତ ଭଲ ସମୟ ଜୁନ୍ ମାସ। ବ୍ୟବସାୟରେ ବିଶେଷ ଭାବେ ସତର୍କତା ଅବଲମ୍ବନ କରନ୍ତୁ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି। ଆର୍ଥିକ ସ୍ଥିତି ଯଦି କହିବା, ତାହେଲେ ମାସଟି ଆର୍ଥିକ ସ୍ଥିତି କ'ଣ ଦୃଷ୍ଟିକୋଣରୁ ବହୁତ ଭଲ ରହିବ। ଧନ ଆଗମନର ବିଭିନ୍ନ ପ୍ରକାର ସ୍ରୋତ ଖୋଲିବ। ପୂର୍ବରୁ ଯେଉଁ ଟଙ୍କା ଆପଣଙ୍କୁ ଅଟକି ରହିଛି, ଫେରସ୍ତ ପାଉନଥିଲେ, କାହାକୁ ଦେଇଥିଲେ ସେ ଦେଉନଥିଲେ, ଏ ସମୟରେ ଟଙ୍କା ଫେରସ୍ତ ମିଳିପାରେ। ମାସର ଶେଷ ସପ୍ତାହ ଆଡ଼କୁ, ଶେଷ ଦିନ ଗୁଡ଼ିକରେ କୌଣସି ବିଳାସ ବ୍ୟସନ ଜିନିଷ କ୍ରୟ କରିପାରନ୍ତି କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ରସ୍ତୁତି ଚଲାଇ ପାରନ୍ତି କିମ୍ବା ମାଙ୍ଗଳିକ କାର୍ଯ୍ୟ ପାଇଁ କିଛି ଜିନିଷ କିଣିପାରନ୍ତି। ସେଥିରେ କିଛି ପଇସା ଖର୍ଚ୍ଚ ହେଇପାରେ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରେମ ଜୀବନ ମଧ୍ୟ ବହୁତ ଭଲ ରହିବ। ପରିବାର ସଦସ୍ୟଙ୍କର ସ୍ନେହ ସମନ୍ୱୟ ପରସ୍ପର ମଧ୍ୟରେ ବୃଦ୍ଧି ପାଇବ। ଘରକୁ କେହି ଅତିଥି ଆସିପାରନ୍ତି, ଗେଟ୍ ଟୁଗେଦର୍ ବି ହେଇପାରେ। ପ୍ରେମ ଜୀବନରେ ମଧୁରତା ଆସିବ। ଜୀବନସାଥୀ ସହ କିମ୍ବା ଆପଣଙ୍କ ପାର୍ଟନର ସହ ପ୍ରେମ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ବି ମଧୁରତା ରହିବ। ଜୀବନସାଥୀ ସହ କୁଆଡ଼େ ବୁଲାବୁଲି କରିବାର ପ୍ଲାନିଂ ଏ ସମୟରେ କରିପାରନ୍ତି କିମ୍ବା କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଯଦି ଯେଉଁମାନେ ବିବାହ ଅଛନ୍ତି, ସେମାନଙ୍କୁ ବିବାହ ପ୍ରସ୍ତାବ ଆସିପାରେ। ବିବାହ ପ୍ରସ୍ତାବର ଭଲ ଖବର, ସୁଖବର ଆପଣଙ୍କ ପାଖକୁ ଆସିପାରେ। ଏଇ ଜୁନ୍ ମାସରେ ସ୍ୱାସ୍ଥ୍ୟ ବି ଭଲ ରହିବ। ଯଦି ପୁରୁଣା ଲଙ୍ଗ୍ ଟର୍ମ ଡିଜିଜ୍ କିଛି ଆଗରୁ ଥିଲା, ତାହେଲେ ସେ କ୍ଷେତ୍ରରୁ ଜୁନ୍ ମାସରେ ମୁକ୍ତି ମିଳିବା ବହୁତ ସମ୍ଭାବନା ରହୁଛି। ଅତ୍ୟଧିକ କାମର ଚାପ ରହିବ, ଦାୟିତ୍ୱର ଚାପ ରହିବ, ସେଥିପାଇଁ ମାନସିକ କ୍ଳାନ୍ତି ବି ରହିବ। ମାନସିକ ଚାପ ଭିତରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ବଢ଼ିପାରେ। ଆଉ ତା ସହିତ ନିଜର ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ପ୍ରଚୁର ପାଣି ପିଅନ୍ତୁ। ଡିହାଇଡ୍ରେସନ୍ ଆପଣଙ୍କୁ ଏ ସମୟରେ ହେଇପାରେ, ତେଣୁ ଶରୀରକୁ ହାଇଡ୍ରେଟ୍ କରି ରଖନ୍ତୁ। ତା ସହ ଆପଣଙ୍କୁ ଖାଦ୍ୟପେୟ ଉପରେ ସତର୍କତା ରଖିବା ସହ ନିଜର ଜୀବନଶୈଳୀ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି କିମ୍ବା ସେମାନେ ଯଦି କିଛି ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ପାଠପଢ଼ାରେ ମନୋଯୋଗ ବି ଭଲ ବଢ଼ିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ, ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ୍ ମାସରେ ଯଦି ଦେଖିବା, ତାହେଲେ କ୍ୟାରିୟର କ୍ଷେତ୍ରରେ ରବିଙ୍କର, ବୁଧଙ୍କର ଶୁଭ ପ୍ରଭାବ ରହୁଛି। କିଛି ନୂଆ ଅପରଚୁନିଟି ଏ ସମୟରେ ଆପଣଙ୍କୁ ମିଳିପାରେ। ପ୍ରଥମ 15 ଦିନ ଭିତରେ, ମାସର ପ୍ରଥମ ସପ୍ତାହରେ କିମ୍ବା ଦ୍ୱିତୀୟ ସପ୍ତାହ, ପ୍ରଥମ ଦ୍ୱିତୀୟ ସପ୍ତାହ ଭିତରେ ଆପଣଙ୍କୁ ଭଲ ଅଫର୍ ବି ମିଳିପାରେ। ବିଶେଷ କରି IT ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ବ୍ୟାଙ୍କିଙ୍ଗ କ୍ଷେତ୍ରରେ, ମିଡ଼ିଆ ଲାଇନରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ। ଯେଉଁମାନେ ଇନକ୍ରିମେଣ୍ଟ ବଢ଼ାଇବା ପାଇଁ ବହୁତ ଚେଷ୍ଟା କରୁଥିଲେ, ଇନକ୍ରିମେଣ୍ଟ ସେମାନଙ୍କର ବଢ଼ିପାରେ, ପଦୋନ୍ନତି ହେଇପାରେ, ନୂଆ ଦାୟିତ୍ୱ ମିଳିପାରେ, ସମ୍ମାନ ବି ମିଳିପାରେ। ଆପଣଙ୍କୁ ଅଫିସରେ ଆପଣଙ୍କ କାମରେ ପ୍ରଶଂସା ମିଳିବ। ଯେଉଁମାନେ ଉପରିସ୍ଥ ଅଫିସର ଅଛନ୍ତି, ଆପଣଙ୍କ ଉପରେ ଯିଏ ସିନିୟର ଅଛନ୍ତି, ସେମାନେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ, ଆପଣଙ୍କ ଉପରେ ଖୁସି ରହିବେ, ଯାହାଫଳରେ ପଦୋନ୍ନତି ସମ୍ଭାବନା ଦୁଇ ଗୁଣ ବଢ଼ିଯିବ। ପଦୋନ୍ନତି ହେବା ପାଇଁ ମଧ୍ୟ ରାସ୍ତା ଖୋଲିବ। ଦରମା ବୃଦ୍ଧିର ଯୋଗ ବି ବନୁଛି। ସତର୍କତା ଏତିକି ରଖନ୍ତୁ, ମାସର ଶେଷ ଦିନ ଗୁଡ଼ିକରେ କାମର ଚାପ ଯେହେତୁ ବଢ଼ିବ, ତେଣୁ ସହକର୍ମୀମାନଙ୍କ ସହିତ କିଛି ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ହେଇପାରେ। ସେମାନଙ୍କ ସହିତ ଯୁକ୍ତିତର୍କଠୁ ଦୂରେଇ ରୁହନ୍ତୁ, ନଚେତ୍ ଅଯଥା ଅଫିସ୍ ପଲିଟିକ୍ସରେ ଫସିପାରନ୍ତି। ଆଉ ଥରେ ଯଦି ଅଫିସ୍ ପଲିଟିକ୍ସରେ ଫସିଯିବେ, ତାହେଲେ ବହୁତ ମୁକ୍ତି ପାଇବା ପାଇଁ ବହୁତ କଷ୍ଟ ଆପଣଙ୍କୁ ହେଇପାରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନେ ରହୁଛନ୍ତି ବ୍ୟବସାୟୀ ଭାଇ ଭଉଣୀମାନେ, ସେମାନଙ୍କ ପାଇଁ ଏ ମାସଟି ବହୁତ ଉଚ୍ଚକୋଟୀର ରହିବ। ପ୍ରଗତି ବି କରିବେ, ଆର୍ଥିକ ସ୍ତରରେ ଗ୍ରୋ ବି କରିବେ। ପୁରୁଣା ଗ୍ରାହକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଥ୍ରୁରେ କିଛି ବଡ଼ ଡିଲ୍ ଆପଣ କରିପାରନ୍ତି କିମ୍ବା ବଡ଼ ଅର୍ଡ଼ର କିଛି ଆପଣଙ୍କୁ ମିଳିପାରେ। ବ୍ୟବସାୟକୁ ଯଦି ସ୍ପ୍ରେଡ଼୍ କରିବା ପାଇଁ ଚାହୁଁଥିଲେ, ଜୁନ୍ ମାସ ବହୁତ ଭଲ ସମୟ। ଏ ସମୟ ଯଦି ବ୍ୟବସାୟ ସ୍ପ୍ରେଡ଼୍ କରିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍ ଯଦି ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ରହିବ। ଯଦି ନୂଆ ଡିଲ୍ କିଛି କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ନୂଆ ଡିଲ୍ ଦସ୍ତଖତ କରିବା ପାଇଁ ଚାହୁଁଥିଲେ, ତାହେଲେ ମାସର ମଧ୍ୟ ଭାଗରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନେ ଆର୍ଥିକ କାରବାର ଯେତେବେଳେ ହେଉଛି, ସେ କ୍ଷେତ୍ରରେ ସ୍ପଷ୍ଟତା ରଖନ୍ତୁ। ଦୁଇ ଜଣ ଭିତରେ ବସିକି ଗୋଟେ ବଜେଟ୍ ତିଆରି କରନ୍ତୁ ବା ଦୁଇ ଜଣ ଭିତରେ ବସିକି ଆର୍ଥିକ ଜିନିଷକୁ କେମିତି ଆମେ ଠିକ୍ ଭାବରେ ସମାନ ଭାବରେ ସନ୍ତୁଳନ ରକ୍ଷା କରିପାରିବା, ସେ ଦିଗରେ ଟିକେ କାର୍ଯ୍ୟ କରନ୍ତୁ। ଆର୍ଥିକ ସ୍ଥିତି ବି ବହୁତ ଭଲ ରହିବ। ଜୁନ୍ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ଗ୍ରୋଥର ଅଧିକ ରହୁଛି, ତା ସହିତ କିଛି ଖର୍ଚ୍ଚ ବି ରହୁଛି। ଧନ ଆଗମନ ତ ରହିବ। ଧନ ଆଗମନ ହେବା ପାଇଁ ବହୁତ ସୂତ୍ରରୁ ଧନ ଆୟ ଦେଖାଦେଉଛି, କିନ୍ତୁ ପୂର୍ବରୁ ଯେଉଁ ପଇସା ଅଟକି ଯାଇଥିଲା, କାହାକୁ ଧାର ଦେଇଥିବା ଅର୍ଥ ସେ ଫେରଉନଥିଲେ, ସେମାନଙ୍କଠୁ ଫେରସ୍ତ ମିଳିପାରେ। ଯଦି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିଥିଲେ, ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିଥିଲେ କିମ୍ବା କୌଣସି ପ୍ରପର୍ଟିରେ ଯଦି ଇନଭେଷ୍ଟ କରିଥିଲେ, ତାହେଲେ ଏ ସମୟ ଆପଣଙ୍କ ପାଇଁ ଭଲ ରହିବ। କୌଣସି ପ୍ରପର୍ଟିରେ ଇନଭେଷ୍ଟ କରିବା ପାଇଁ ଯଦି ଆଗକୁ ବି ଚାହୁଁଛନ୍ତି, ତାହେଲେ ମଧ୍ୟ ଏ ସମୟ ଭଲ ରହିବ। ଏ ମାସ ଇଲେକ୍ଟ୍ରୋନିକ୍ସ ଜିନିଷ ଯଦି କିଣୁଛନ୍ତି, ଯେଉଁଟା ଅତି ଆବଶ୍ୟକ ପଡ଼ୁଛି କିଣନ୍ତୁ, ନହେଲେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। କାରଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାରଣ ପାଇଁ ମଧ୍ୟ କିଛି ଖର୍ଚ୍ଚ ହେଇପାରେ। ତେଣୁ ମାସ ଆରମ୍ଭରୁ କ'ଣ ଖର୍ଚ୍ଚ କରିବେ, ସେଥିପାଇଁ ବଜେଟ୍ ପ୍ରସ୍ତୁତ କରି ରଖନ୍ତୁ। କୌଣସି କ୍ଷେତ୍ରରେ ପଇସା ଇନଭେଷ୍ଟ କରିବା ପୂର୍ବରୁ ଯେଉଁମାନେ କୌଣସି ତାଙ୍କର ଅଭିଜ୍ଞତା ଅଛି, ତାଙ୍କୁ ପଚାରିକି କୌଣସି ଜିନିଷରେ ପଇସା ଲଗାନ୍ତୁ କିମ୍ବା ନିବେଶ କରନ୍ତୁ। ସେମାନଙ୍କର ପରାମର୍ଶ ନେବା ନିହାତି ଜରୁରୀ। ତା ସହିତ କ୍ୟାରିୟର ଆଉ ଆର୍ଥିକ ମାମଲାରେ ମଧ୍ୟ ଆପଣଙ୍କ ପାଇଁ ଗ୍ରୋଥର ସମୟ ଜୁନ୍ ମାସ। ତେଣୁ ଆପଣଙ୍କ ଭିତରେ ନିଷ୍ଠା ଆଉ ସଠିକ୍ ପରିଶ୍ରମ, ଏ ଦୁଇଟା ଏ ମାସ କେବଳ ଚାହୁଁଛି। ଏ ଦୁଇଟା ଯଦି ଆପଣ ଠିକ୍ ଭାବରେ ରଖିପାରିବେ, ତାହେଲେ ଆପଣଙ୍କୁ ଏ ମାସ ସବୁ ପ୍ରକାର ଶୁଭ ସଫଳତା ବି ମିଳିବ। ପ୍ରତିକାର ହିସାବରେ ଆମେ କହିବା, ପ୍ରତିଦିନ ଯଦି ଗାଈକୁ କିଛି ଘାସ ଖାଇବାକୁ ଦେବେ, ପାଳଙ୍ଗ ଶାଗ ହେଉ, ସବୁଜ ପନିପରିବା ହେଉ, ତାହେଲେ ଆର୍ଥିକ ସମସ୍ୟା ଦୂର ହେଇଯିବ। ସବୁଜ ରଙ୍ଗର ବ୍ୟବହାର, ବୁଧବାର ଦିନ ସବୁଜ ରଙ୍ଗର ପୋଷାକ ପିନ୍ଧିବା କିମ୍ବା ନିଜ ପାଖରେ ଗୋଟେ ସବୁଜ ରୁମାଲ ରଖିବା, ଏସବୁ ଜିନିଷ ଗୁଡ଼ାକ ଯଦି କରିବେ, ତାହେଲେ ମଧ୍ୟ ଆର୍ଥିକ ସ୍ଥିତିରେ ଆପଣ ଉନ୍ନତି ଦେଖିବେ। ଛୋଟ ଛୋଟ ଝିଅ ଯେଉଁମାନେ 9 ବର୍ଷରୁ କମ୍, ତାଙ୍କୁ କିଛି କିଛି ମିଠା ଜିନିଷ ଖାଇବା ପାଇଁ ଦିଅନ୍ତୁ, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରତିଦିନ ସକାଳେ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ବୁଧବାର ଦିନ ବେସନର ଲଡ଼ୁ ଆପଣ ଗଣେଶଙ୍କୁ ଭୋଗ କରିପାରିବେ। ଏସବୁ ଜିନିଷ କରନ୍ତୁ। ଗାୟତ୍ରୀ ମନ୍ତ୍ର ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଜପ କରନ୍ତୁ। ଅଜପା ଜପ ମଧ୍ୟ ଗାୟତ୍ରୀ ମନ୍ତ୍ର କରିପାରିବେ। ବହୁତ ଭଲ ଲାଭ ଆପଣଙ୍କୁ ମିଳିବ। ତେଣୁ ଏ ଜିନିଷ ରହୁଛି ଆପଣଙ୍କ ପାଇଁ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। କନ୍ୟା ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ କେଉଁ ଜିନିଷରେ ଆପଣଙ୍କର କିଛି ତ୍ରୁଟି ରହିଯାଉଛି, ସେ ତ୍ରୁଟି ଆପଣ ଜାଣିପାରୁନାହାନ୍ତି, ବହୁତ ଉପାୟ କରୁଛନ୍ତି, ଉପାୟ ଫଳବତୀ ହେଉନି, ତାହେଲେ ମଧ୍ୟ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ସେଥିରେ ଆପଣଙ୍କୁ ବହୁତ ପ୍ରକାର ଭିଡ଼ିଓ ମିଳିଯିବ। ତା ସହିତ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ନକ୍ଷତ୍ର ଆପଣଙ୍କର, ଆଉ ନକ୍ଷତ୍ର ୱାଇଜ୍ ମଧ୍ୟ ସବୁ ନକ୍ଷତ୍ର ବିଷୟରେ ମୁଁ ଦେଇଛି ଆଗରୁ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।